ପ୍ରସିଦ୍ଧ ରଥଯାତ୍ରା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ସୁରୁଖୁରୁରେ ରଥଯାତ୍ରା ପରିଚାଳନା ପାଇଁ କିଭଳି ଭାବରେ ପଦକ୍ଷେପ ନିଆଯିବ, ସେଥିପାଇଁ ବିଭିନ୍ନ ଦିଗକୁ ନେଇ ସୁରକ୍ଷା ଦିଗକୁ ପୁରୀ ବଡ଼ଦାଣ୍ଡଠୁ ଆରମ୍ଭ କରି ପୁରୀ ସହର ବର୍ତ୍ତମାନ ପୁରା ଆଲର୍ଟରେ ଅଛି। ତେବେ ଏସବୁ ଭିତରେ ଯେହେତୁ ପୁରୀ ଗୋଟେ ସମୁଦ୍ର ଉପକୂଳ ଗୋଟେ ସହର ରହିଛି, ତେଣୁ ସେ କୁ ଦୃଷ୍ଟିରେ ରଖି କେମିତି ସହରର ସୁରକ୍ଷା ଏବଂ ସମୁଦ୍ର ତଟବର୍ତ୍ତୀର ସୁରକ୍ଷା ତା ଉପରେ ନଜର ରଖିବା ପାଇଁ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଯେଉଁ ରହିଛି କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ, ତାର କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଆମେ ଅଛୁ, ଯେଉଁଠୁ ଏସବୁ ପୁରା ଯେଉଁ ସୁରକ୍ଷା ବ୍ୟବସ୍ଥା ପୁରୀ ବଡ଼ଦାଣ୍ଡରେ କରାଯାଇଛି ବା ପୁରୀର ଉପକୂଳବର୍ତ୍ତୀ ଅଞ୍ଚଳରେ କରାଯାଇଛି ବା ପୁରୀ ସହରରେ କରାଯାଇଛି, ସେ ସବୁ ଉପରେ ନଜର ରଖିବା ପାଇଁ ଇଏ ହେଉଛି ସେଇ କଣ୍ଟ୍ରୋଲ ରୁମ୍, ଯେଉଁଠୁ ପୁରା କୋଷ୍ଟାଲ ସିକ୍ୟୁରିଟି ଉପରେ ଧ୍ୟାନ ଦିଆଯାଉଛି। ବିଶେଷ କରି ଯେହେତୁ ସମୁଦ୍ର ଉପକୂଳ ରହିଛି, ପୁରୀ ସହରର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କିଭଳି ମୁଭମେଣ୍ଟ ହେଉଛି, କ'ଣ ସେମିତି ସନ୍ଦିଗ୍ଧ ଗତିବିଧି ରହୁଛି କି ନାହିଁ, ସେଭଳି କିଛି ସସ୍ପିସିୟସ୍ ମୁଭମେଣ୍ଟ ହେଉଛି କି ନାହିଁ, ଯେଉଁ ସମୁଦ୍ର ଭିତରେ ବୋଟ୍ ଯେଉଁ ଆସୁଛି, ମତ୍ସ୍ୟଜୀବୀ ବୋଟ୍ ହେଉ ବା ସାଧାରଣ ବୋଟ୍ ଯେଉଁ ସବୁ ଗତିବିଧି କରୁଛି, ସେସବୁ ବୋଟ୍ରେ କେଉଁମାନେ ଅଛନ୍ତି, ସବୁକିଛି ନଜର ରଖାଯାଉଛି। କାରଣ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ପୁରୀ ବଡ଼ଦାଣ୍ଡରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ତେଣୁ ଲକ୍ଷାଧିକ ଲୋକଙ୍କର ସୁରକ୍ଷା ଓଡ଼ିଶା ପୋଲିସ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଭଳି ଏକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଓଡ଼ିଶା ପୋଲିସ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, କେମିତି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ପୁରୀ ସହରର ଉପରେ ପୁରା ଡ୍ରୋନ୍ ସର୍ଭିଲାନ୍ସ ଜରିଆରେ ପୁରା ନଜର ରଖାଯାଇଛି। ପ୍ରତିଟି ଗତିବିଧି ଉପରେ ନଜର ରଖୁଛନ୍ତି। ଏଇ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରୁ ସବୁକିଛିକୁ ମନିଟର କରାଯାଉଛି। କେଉଁଠି କିଛି ସସ୍ପିସିୟସ୍ ଗତିବିଧି ହେଲେ ତୁରନ୍ତ ତାଙ୍କର ଯେଉଁ ଡେଜିଗ୍ନେଟେଡ୍ ଅଧିକାରୀ ଅଛନ୍ତି, ତାଙ୍କୁ ଅବଗତ କରାଯାଉଛି ଏବଂ 24 ଆୱାର ଏଇ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ଆଲର୍ଟ ରହୁଛନ୍ତି କର୍ମଚାରୀମାନେ। ପୁରା ରାତି ତମାମ, ଦିନ ତମାମ ସମୁଦ୍ର ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀ ବୋଟ୍ ହେଉ ବା ତାଙ୍କର ଯେଉଁ ତଟ ସୁରକ୍ଷା ପାଇଁ ନିୟୋଜିତ ଯେଉଁ ବୋଟ୍, ସେ ସବୁ ମନିଟର କରାଯାଉଛି। ସେମାନେ ମଧ୍ୟ ସମୁଦ୍ର ଭିତରେ ପାଟ୍ରୋଲିଂ କରୁଛନ୍ତି ଏବଂ ତା ସହିତ ଯେହେତୁ ପାଣିପାଗ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ, କାରଣ ଏସବୁ ଜିନିଷ ସମୁଦ୍ର ଉପକୂଳରେ କେତେବେଳେ ପାଣିପାଗରେ କ'ଣ ପରିବର୍ତ୍ତନ ହେବ, ତାକୁ ମଧ୍ୟ ଦୃଷ୍ଟିରେ ରଖି କେମିତି କ'ଣ ପଦକ୍ଷେପ ନେଇ ହେବ, ସବୁକିଛି ଏଇଠୁ ମନିଟର କରାଯାଉଛି। ତେଣୁ କହିବାକୁ ଗଲେ ଏଥର ରଥଯାତ୍ରାକୁ ସୁପରିଚାଳନା କରିବା, ସୁରକ୍ଷିତ ଭାବେ କରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, 19 ଜଣ ଆଇପିଏସ୍ ଅଫିସରଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ତେଣୁ ତାରି ଅଧୀନରେ ଇଏ ହେଉଛି ଓଡ଼ିଶା ପୋଲିସର ଯେଉଁ କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ, ଯାହାକି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ପୁରା ଏ ଟିମ୍ ଆଲର୍ଟ ଅଛନ୍ତି ଏବଂ ପୁରା ନଜର ରଖିଛନ୍ତି କେମିତି ପୁରୀ ବଡ଼ଦାଣ୍ଡ ସୁରକ୍ଷିତ ରହିବ, ପୁରୀ ଉପକୂଳବର୍ତ୍ତୀ ଅଞ୍ଚଳ ସୁରକ୍ଷିତ ରହିବ, ତା ସହିତ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଓଡ଼ିଶାର ତଟ ସୁରକ୍ଷା କେମିତି ସୁରକ୍ଷିତ ଭାବେ ରହିବ, ସେଭଳି କିଛି ଗତିବିଧି ବା କୌଣସି ଅଘଟଣ ଯେମିତି ନ ହେବ, ତା ଉପରେ ଧ୍ୟାନ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।